ଦେଖିଲା ମାତ୍ର ଧପଟିକି ପଳେଇ ଆଇଲେ।
ମା।
କାରଣ ନାରଦ ବାହାରିଲେଣି, କହିଲେ ଆଉ ଏଠି ରହିବିନି, ଏରାଙ୍କ ସାଙ୍ଗରେ ଆଉ ସମ୍ପର୍କ ନାହିଁ।
ନା ନା।
ପ୍ରଭୁ କହିଲେ, ଇଏ ନାରଦ ଯେବେ ପଳେଇବେ କଥାଟା ଅଡୁଆ ହେଇଯିବ ନା।
ହଁ ହଁ।
କଣ କଲେ?
କଣ କଲେ?
ଇଏ ଦୌଡ଼ିକିରି ପ୍ରଭୁ ଚଞ୍ଚଳ ପଳେଇ ଆଇଲେ। ଡାକିଲେ, ନାରଦେ। କଣ କୁଆଡେ ଭୁଲରେ ପଳେଇ ଯାଇଥିଲ? କଣ କେମିତି ମୋ ଇଆଡେ କଣ ପଳେଇ ଆସିଥିଲ?
ଭୁଲରେ ପଳେଇ ଆଇଛି।
ଏତିକି ବେଳେ ନାରଦ କହିଲେ, ପ୍ରଭୁ, ଭଲ ଯଦୁପତି ଦର୍ଶନ।
ହଁ ହଁ।
ଆଁ? ମୁଁ କୁଆଡେ ପୁଣି ଭୁଲରେ ପଳେଇ ଯାଇଛି, ବଣା ହେଇକି ପଳେଇ ଯାଇଛି। ହେଲା, କହିଲା, ପ୍ରଭୁ, ମୁଁ ତ ଭୁଲରେ ଆଇଛି, ମୋ ବାଟରେ ମୁଁ ଯାଉଛି।
ହଁ, ମୁଁ ଚାଲିଲି।
ଏତିକି ବେଳେ ନାରଦଙ୍କୁ ଦେଖେ ଭଗବାନ କୃଷ୍ଣ କହିଲେ, ଏମିତି କଣ ପଳେଇବ?
ଏମିତି ପଳେଇବ?
ଖାଲିରେ କଣ ଯାଆନ୍ତି?
ନା ନା, ଖାଲିରେ ଯାନା।
ଆଁ?
ନିଅ ନିଅ, ସଫଳ ଗୋଟେ ଖାଇକି ଯା।
ଆରେ ଆରେ, ଭାଇ, ସଫଳ ଦିଆ ଟୋକାଟା କହିଲେ କି ସଫଳ ଗୋଟେ ଖାଇକି ଯା। ଆଁ? କହିଲେ, ଯଜମାନ ଏତେ ସଫଳ ଦଉଛନ୍ତି, ତଥାପି ତମକୁ ପାଉନ, ମୋଠୁ ପୁଣି ନେଇକିରି କହୁଛ ସଫଳ କିଣ।
ହଁ ହଁ।
ଇଏ ବାୟପୁରା ଆଜ୍ଞା ମରିବ କାଲି ପରଦିନ। କହିଲେ, ଭାଇ, କାହିଁ ଏତେ ସଫଳ ଚୋବଉଛୁ?
ଭାଇ, ବିଡ଼ି ବିଡ଼ି ଖା, ବିଡ଼ି ଖା, ସଫଳ ଖା ନା ମତେ ବିଡ଼ି ଖା, ବିଡ଼ି ଖା।
ମୁଁ କେତେ ନିଶା ଖାଉଛି ଯଜମାନ ମୋ ବାପା ମାନେ ବସନ୍ତି ଜାଣୁନଥିବେ।
ଓଠରୁ ଦେଖୁନା, ଓଠରୁ ଜଣା ପଡିଯାଉଛି।
ଆରେ ଚା ଟିକେ କେବଳ ପିଇବି, ପକେଇବି ଛତ କରି। ରେ ବୟସ ହେଲାଣି, ଆଉ ଅଛି? ବର୍ଣ୍ଣ ପରା ବିବର୍ଣ୍ଣ ହବ, ରୂପ ଅରୂପ ହବ। ଭାଗବତ ମଉସା କହିନଥିଲେ?
କଣ?
କଳା କେଶ ଥିଲା କଳା, ଇଏ ହୋଇଲାଣି ଧଳା, ବୟସ ହେଲାଣି ବୁଢା ମୋର।
ବୟସ ହେଲାଣି ବୁଢା ମୋର, ବୟସ ହେଲାଣି ବୁଢା।
ଦୁଇ ଗୋଡ଼େ କେତେ କାମ କରୁଥିଲି, ତିନି ଗୋଡ଼େ ହୁଏ
ଛିଡ଼ା, ତିନି ଗୋଡ଼େ ଛିଡ଼ା ରେ, ତିନି ଗୋଡ଼େ ହୁଏ ଛିଡ଼ା, ତିନି ଗୋଡ଼େ ହୁଏ ଛିଡ଼ା ରେ, ତିନି ଗୋଡ଼େ ହୁଏ ଛିଡ଼ା ବାପା।
କହିଲା, ବାବୁରେ, ଏ ବେଳ ଆସିକିରି ଦେଖେ ଦେଖେ ତିନିଟା ଗୋଡ଼ ଲାଗିଲା। କେଶ ଥିଲା କଳା, ଧଳା ହେଲା, ବୁଢା ବୟସ ହେଲା। ଆଉ କଣ ବଳ ଅଛି?
ଆଉ ବଳ ଅଛି?
କହିଲା, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି।
ଗଲା ଦାନ୍ତ ଯାକ ଗଲା ଖସି, ମୋର ଦାନ୍ତ ଯାକ ଗଲା ଖସି।
ବେଳେ ମୋର ନାକର ସିଙ୍ଘାଣି ପାଟିରେ ଯାଉଛି
ପଶି, ପାଟିରେ ଯାଉଛି ପଶି, ଆରେ ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି, ଆରେ ପାଟିରେ ଯାଉଛି ପଶି।
ଦୃଷ୍ଟି ହେଲା ଉଣା, ପଡୁନାହିଁ ଜଣା, ଶୁଭୁ ନାହିଁ ଶ୍ରବଣକୁ।
ଆୟା ଶୁଭୁ ନାହିଁ ଶ୍ରବଣକୁ, ମୋର ଶୁଭୁ ନାହିଁ ଶ୍ରବଣକୁ।
ଏ ମନ୍ଦିର ଗଲେ ମୁଁ ମୁଣ୍ଡିଆ ମାରୁଛି, ରାମ ଛାଡ଼ି
ରାବଣକୁ, ରାମ ଛାଡ଼ି ରାବଣକୁ, ଆରେ ରାମ ଛାଡ଼ି ରାବଣକୁ, ରାମ ଛାଡ଼ି ରାବଣକୁ, ଆରେ ରାମ ଛାଡ଼ି ରାବଣକୁ ବାବା।
ଭାଗବତ ମଉସା ସେଇଦିନ ଇଏ ଗୀତଟା ମତେ କହିଥିଲେ ରେ କମାଉ। କହିଲେ, ପୁଅ, ଆମେ ତ ବୁଢା ହେଲୁ, ବଳ ବୟସ ଗଲା, ଜଗନ୍ନାଥଙ୍କ ପାଖକୁ ଚିଠି ଲେଖିଦେଲେ।
ହଁ ହଁ ହଁ।
ଆଉ କଣ ବଳ ବୟସ ଅଛି?
ଆଉ ଅଛି?
ଆରେ ତୋ ବୟସରେ କେତେ ଗୀତ ଗାଉଥିଲି ରେ, ଆଉ ବାପାର ଆଉ ସେ ଗାଇବା ବଳ ପାଉନି ରେ।
ଆଉ ଅଛି ଯେ ଥାଇ।
କାର୍ତ୍ତିକ।
ଆଜ୍ଞା।
ଏଇ ନାଚି କୁଦି ଗୀତ ଗାଉଥିଲି ରେ ଧନ। ଆଉ କଣ ସେ ବଳ ଅଛି?
ଆଉ ଅଛି ଯେ ଖାଇବୁ।
ଭାଗବତ ପ୍ରଧାନ କହିଦେଲେ।
କଣ?
କହିଲେ, ପ୍ରଭୁ।
ପ୍ରଭୁ।
ଆଉ ବାପାର ସବୁ ଗୀତ ଗାଇବାକୁ ସମୟ ନାହିଁ, ଶେଷ ଧାଡ଼ିଟା ଗାଉଛି।
ହଁ ବା।
ଗଲା, କର୍ମ ଜଗତରୁ ଇଏ ସାଙ୍ଗସାଥି ମୋର କେତେ ଯେ ଗଲେଣି ଚାଲିଆ।
କେତେ ଯେ ଗଲେଣି ଚାଲି, କେତେ ଯେ ଗଲେଣି ଚାଲି।
ସପନରେ ନୀତି ଡାକ ଛାଡୁଛନ୍ତି, ଶୀଘ୍ର ଚାଲି।
ଆଉ ଶୀଘ୍ର ଚାଲିଆ ବୋଲି, ଆରେ ଶୀଘ୍ର ଚାଲିଆ ବୋଲି, ଶୀଘ୍ର ଚାଲିଆ ବୋଲି, ଆରେ ଶୀଘ୍ର ଚାଲିଆ ବୋଲି ବାପା।
କହିଲେ, ହେ ପ୍ରଭୁ, ମୋ ସାଙ୍ଗସାଥି କେତେ ବିଦାୟ ନେଲେଣି, ସପନରେ ଡାକୁଛନ୍ତି, ଆରେ ଭାଗବତିଆ। ହେ ପ୍ରଭୁ।
ହେ ପ୍ରଭୁ।
ଗଲା, ପ୍ରସା ମଡ଼ାଇଲେ ବସ୍ତ୍ର ତିନିଟି ଯାଏ ବାହାରକୁ ଯାଉ ଯାଉ।
କହିଲା ବାହାରକୁ ଯାଉ ଯାଉ, ମୁହେଁ ବାହାରକୁ ଯାଉ ଯାଉ।
ଓଳି ମାରି ଓଳି ଶୋଇ ପଡ଼େ, ଦୁଃଖ କହିବି କାହାକୁ
ଆଉ କହିବି କାହାକୁ ଆଉ, ଆରେ ଏବେ କହିବି କାହାକୁ ଆଉ, କହିବି କାହାକୁ
ପାଦରେ ବଳ ଅଛି ଆଜ୍ଞା, କେତେ ବାଟ ଦୌଡ଼ିକି ଯାଉଛେ। ଯେତେବେଳେ କାଲି ରୁଗ୍ଣ ଅବସ୍ଥା ଆସିବ, ପରିସ୍ରା କରିବା ପାଇଁ ଆଜ୍ଞା ଶଯ୍ୟାରୁ ଉଠିକି ପଦାକୁ ଆସିବା ଭିତରେ ଇନ୍ଦ୍ରିୟ ଗୁଡାକ କାମ କରିବେନି ଆଜ୍ଞା, ଦାବାରେ ଲୁଗାରେ ପରିସ୍ରା ହଉଛି। କାହାକୁ କହିବ ଏ କଥା, ବୁଢା କାଲି ପରିସ୍ରା କରୁଛି? ବୋହୂ ମାନେ କହିବେ, ପୁଅ କହିବେ, ହେ ବାବୁ, କହିଲା ମରୁ ନାହିଁ, ଏଇଟା ବଞ୍ଚି ରହିଅଛି ଆମକୁ ମାରିବା
ପାଇଁ। କହିଲା ଆମକୁ ମାରିବା ପାଇଁ, କହିଲା ଆମକୁ ମାରିବା ପାଇଁ।
ୟାରି ସେବାରେ ଲାଗିଥିବୁ ଆମେ, ଆଉ କିଛି
କାମ ନାହିଁ, ଆଉ କିଛି କାମ ନାହିଁ, ଆରେ ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ, ଆରେ ଭଲା ଆଉ କିଛି କାମ ନାହିଁ ବାବା।
ସେତେବେଳେ ବୋହୂ ପୁଅ କହିଲେ, ଆମର ଆଉ କିଛି ଧନ୍ଦା ନାହିଁ, ଏ ବୁଢା କାମ କରିବୁ?
ହେ ଥାଉ।
କହିଲା ଏଟା ମରୁନି ଯେ ଆମ ବଂଶ ଯାକକୁ ହଇରାଣ କରିକି ମାରୁଛି।
ମାରୁଛି ଆମକୁ।
ଆଉ କଣ ବଞ୍ଚିକି ଏ ଘର ଦ୍ୱାର କରିବ, କାହିଁକି ମରୁନି?
ହେ ମରିଯାନ୍ତା ହେଲେ କେମିତି ଯାଆନ୍ତା।
ଏ ଜଗତ ଏଇଆ ଆଜ୍ଞା, ସବୁ ଫଳ ପାଚିଗଲେ ମିଠା ହେଇଯିବ ଲୋ ବାପା।
ହଁ ହଁ
ଏ ଶରୀର ରୂପକ ଫଳ ଯେତେବେଳେ ପାଚିଯିବ, ଜରାଜୀର୍ଣ୍ଣ ହବ, ଏ ଫଳକୁ କେହି ପଚାରିବେନି ରେ।
ନା।
କହିଲା ପ୍ରଭୁ, କହିଲା ତୁମ ଗୀତ ଗାଇ ଶୁଣାଇବା ପାଇଁ ମୋର ସର୍ବଶକ୍ତି ହେଲା ହତ।
ପ୍ରଭୁ, ମୋର ସର୍ବଶକ୍ତି ହେଲା ହତ।
ଏ ଜଗତନାଥ ଶେଷ ଦଣ୍ଡବତ ଜଣାଉଛି ଭାଗବତ।
ଜଣା ହଉଛି ଭାଗବତ, ଜଣା ହଉଛି ଭାଗବତ, ଜଣା ହଉଛି ଭାଗବତ, ଜଣା ହଉଛି ଭାଗବତ।
କହିଲା, ପ୍ରଭୁ, ଆଉ ତୋ ଗୀତ ଗାଇବାକୁ ବଳ ପାଉନି, ଏ ଶେଷ ଦଣ୍ଡବତ ଗ୍ରହଣ କର। କହିଲା ବଡ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ବିଚିତ୍ର ଭାବ, ହେ ବିଚିତ୍ର ଭାବ।
ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ଶୁଖିଲା ନଦୀରେ ଭାସୁଛି ନାବ।
ବିଚିତ୍ର ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ତୋର ନାମ ଗାଇ ଏ ଜୀବନ ଜୀବ, ବିଚିତ୍ର ଭାବ।
ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ତୋ ନାମ କୀର୍ତ୍ତନ ମୋ କର୍ଣ୍ଣେ ବାଜିବ, ବିଚିତ୍ର
ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।
ଆରେ ମାଗୋ ନାହିଁ ଧନ ହେ ମାଧବ।
ବିଚିତ୍ର ଭାବ, ସେ ବିଚିତ୍ର ଭାବ, ବଡ଼ ବିଚିତ୍ର ଭାବ, ସେ ବିଚିତ୍ର ଭାବ।